ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଏମାନେ ତାଲିମ ପାଇନାହାନ୍ତି, ଆଇନ ସମ୍ପର୍କରେ ପଢ଼ୁ ବି ନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ହଟେଇକି ନୂଆ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଏଇ ଯେଉଁ ସରକାର ଆସିଲା, ନୂଆ ସରକାର ଆସିଲା ପରେ ଆମେ ଭାବିଲୁ ଅନ୍ତତଃ ଭାବରେ ଏଇ ଯେଉଁ ସରକାର ଆସିଲା ପରେ କିଛି ଯୋଗ୍ୟ ବ୍ୟକ୍ତିଙ୍କୁ ସୂଚନା କମିଶନର ଭାବରେ ନିଯୁକ୍ତି ଦେବେ। ଜଗନ୍ନାଥ କମିଶନର, ଜଗନ୍ନାଥ ରଥ ବୋଲି ଏମିତି ଜଣେ କମିଶନର ଅଛି, ସିଏ ଆଜ୍ଞା ସିଏ କାହାକୁ ତଥ୍ୟ ନ ଦେଇକି, କାହାର ପେନାଲ୍ଟି ନ କରିକି 900 କେସ୍ ଉର୍ଦ୍ଧ୍ୱ କେସ୍ ଡିସ୍ପୋଜ୍ କରିଦେଇଛି। ଏମିତିକି ଆମେ ତ ସନ୍ଦେହ କରୁଛୁ ମୁଖ୍ୟମନ୍ତ୍ରୀ କମିଶନର ମାନଙ୍କୁ ଜାଣିଛନ୍ତି କି ନ ଜାଣିଛନ୍ତି। ତେଣୁ ଏମାନଙ୍କୁ ସେଇ IPS ମାନଙ୍କୁ ତା ଦେହରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତା ଦେହରୁ 3 ଜଣ ହେଉଛନ୍ତି ଆଜ୍ଞା IAS IPS। ଦେଖନ୍ତୁ, ପୂର୍ବ ଯେଉଁମାନେ ସୂଚନା କମିଶନର ଥିଲେ ଏଇ ଯେଉଁ ସରକାର ପୂର୍ବରୁ, ସେମାନେ ଅତ୍ୟନ୍ତ ଅନଭିଜ୍ଞ ଥିଲେ, ସୁପାରିଶରେ ଆସୁଥିଲେ। ତେଣୁ ସୂଚନା ଅଧିକାର କର୍ମୀମାନଙ୍କୁ ବା ଆବେଦନକାରୀମାନଙ୍କୁ ତଥ୍ୟ ପ୍ରଦାନ ଠିକ୍ ଭାବରେ କରୁନଥିଲେ। ସେଥିପାଇଁ ଆମର ଆନ୍ଦୋଳନ ଦୀର୍ଘ 20 ବର୍ଷ ଧରି ଆମର ଆନ୍ଦୋଳନ ଚାଲି ଆସିଛି। କମିଶନ କେମିତି ସୁଧାର ହେବ, ସମସ୍ତେ ସୂଚନା ପାଇବେ, ପେନାଲ୍ଟି ହେବ, ସେ ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଯେଉଁ ସରକାର ଆସିଲା, ନୂଆ ସରକାର ଆସିଲା ପରେ ଆମେ ଭାବିଲୁ ଅନ୍ତତଃ ଭାବରେ ଏଇ ଯେଉଁ ସରକାର ଆସିଲା ପରେ କିଛି ଯୋଗ୍ୟ ବ୍ୟକ୍ତିଙ୍କୁ ସୂଚନା କମିଶନର ଭାବରେ ନିଯୁକ୍ତି ଦେବେ। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଲୁ, ବାସ୍ତବରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ସେମିତି ବିଶେଷ କିଛି ଯୋଗ୍ୟତା ବାସ୍ତବ ନାହିଁ, କେବଳ ଏମାନେ IAS IPS ଯୋଗୁଁ ପାଇଛନ୍ତି। ତେଣୁ ପୂର୍ବରୁ ସରକାର ଯେଉଁ IAS IPS lobby ଚାଲିଥିଲା, ଏବେ ସେ IAS IPS lobby ଚାଲିଛି। ତେଣୁ ଯୋଗ୍ୟ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ରାଜ୍ୟର ଯୋଗ୍ୟ ବ୍ୟକ୍ତିର ଅଭାବ ନାହିଁ, କିନ୍ତୁ ଏମାନେ ସେଇ ସୁପାରିଶରେ ତତେ ଏମାନଙ୍କୁ ନିଯୁକ୍ତି ଦେଇଛି। ଫଳରେ ଏମାନେ ନା ଓଡ଼ିଶା ସମ୍ପର୍କରେ ପ୍ରଶାସନିକ ବ୍ୟବସ୍ଥା ଆଙ୍କର ଧାରଣା ରହିଛି, ନା ଏମାନଙ୍କର ଓଡ଼ିଶା ସମ୍ପର୍କରେ ଦୁର୍ନୀତି ସମ୍ପର୍କରେ ଧାରଣା ରହିଛି, ନା ଆଇନ ସମ୍ପର୍କରେ ଧାରଣା ରହିଛି। ଯେହେତୁ ଏପରି କିଛି ଧାରଣା ନାହିଁ ଏବଂ ଏମାନେ ଏପରିକି ଏମାନେ ଅପାରଗ ଅଯୋଗ୍ୟ, ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଓପନ୍ କୋର୍ଟରେ ଅର୍ଡ଼ର ଡାକି ପାରୁନାହାନ୍ତି। ଏମାନେ ଖାଲି ଶୁଣି ଦେଉଛନ୍ତି, କହୁଛନ୍ତି ଆଜ୍ଞା ଆପଣଙ୍କର ଅର୍ଡ଼ର ଆମେ ଅର୍ଡ଼ର କରିଦେବୁ କହିକି ତାଙ୍କ ଲିଗାଲ ଆସିଷ୍ଟାଣ୍ଟ ସହିତ ବସିକି ଅର୍ଡ଼ର ଫର୍ଡ଼ର କରୁଛନ୍ତି, କିନ୍ତୁ ଅର୍ଡ଼ର ଲେଖିଲା ଲେଖୁଛନ୍ତି ଓପନ୍ କୋର୍ଟରେ ଅର୍ଡ଼ର ଡକାଗଲା ବୋଲି। ଇଏ ହେଲା ଗୋଟିଏ ପକ୍ଷ। ଦ୍ୱିତୀୟ କଥା ହେଉଛି, ଆମେ ବାରମ୍ବାର କହି ଆସୁଛୁ, ଆମେ ତ ପ୍ରସ୍ତାବ ଦେଇଥିଲୁ ଯେ ଆପଣ ଯେତେ ଶୁଣାଣି ହେଉଛି, ଯେତେବେଳେ କୋର୍ଟରେ ଶୁଣାଣି ହେଉଛି, ତାକୁ ଆପଣ ତାର ସିଧା ପ୍ରସାରଣ କରନ୍ତୁ ଏବଂ ଆବେଦନକାରୀ ଯେଉଁ ଜନସୂଚନା ଅଧିକାରୀଙ୍କୁ ଯିଏ ଯେଉଁ ଜନସୂଚନା ଅଧିକାରୀ ଏଥିପାଇଁ ତଥ୍ୟ ଦେଇନାହାନ୍ତି ତାଙ୍କୁ ଡକାନ୍ତୁ ଏବଂ ତାଙ୍କର ପେନାଲ୍ଟି କରନ୍ତୁ। ସର୍ବପ୍ରଥମେ ଆବେଦନକାରୀଙ୍କୁ ତଥ୍ୟ ଆଗେ ପ୍ରଦାନ କରନ୍ତୁ। ଏମାନେ କ'ଣ କରୁଛନ୍ତି ନା, 2 ଜଣ ଶୁଣିଦେଲେ, କହିଲେ ଆମେ ଅର୍ଡ଼ର କରିଦେବୁ କହି କେସ୍ ଡିସ୍ପୋଜ୍ କରିଦେଉଛନ୍ତି, ସେ ଅର୍ଡ଼ର ପାଉ କି ନ ପାଉ। ଏବଂ ଏଇଭଳି ଭାବରେ ଏମାନେ କ'ଣ କରୁଛନ୍ତି ନା, ମଣିପୁରରେ ଗୋଟେ ଅର୍ଡ଼ର ଏମାନେ ବୁଝିପାରୁନାହାନ୍ତି, ସେ ଅର୍ଡ଼ରଟାକୁ ନ ବୁଝି କ'ଣ 800 କେସ୍କୁ ବିନା ଶୁଣାଣିରେ ଡିସ୍ପୋଜ୍ କରିଦେଇଛନ୍ତି ଏବଂ କୋର୍ଟ ରୁମ୍ରେ ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି। ଏବଂ ସବୁଠାରୁ ଇଏ କଥା ହେଉଛି, ଦୁଃଖଦ କଥା ହେଉଛି, ଯେଉଁଥିପାଇଁ ଏ ଯେଉଁ ଆବେଦନକାରୀ ବା ସୂଚନା ଅଧିକାର ସୂଚନା କର୍ମୀମାନେ ବା ଅଧିକାର ଆଇନ ପାଇଁ ଏ କମିଶନଟି ଗଠିତ ହୋଇଛି, ଏମାନେ ସେଇ ସୂଚନା ଆବେଦନକାରୀମାନଙ୍କ ପାଇଁ ତାଙ୍କ ପାଇଁ କହିବା ବଦଳରେ ଏମାନେ ପିଆଇଙ୍କ ପାଇଁ ଓକିଲାତି କରୁଛନ୍ତି। ତାଙ୍କୁ କହୁଛନ୍ତି ତୁମେ ଏମିତି ଏମିତି ଲେଖିଦିଅ, ଆମେ କେସ୍ ଡିସ୍ପୋଜ୍ କରିଦେବୁ। ତାଙ୍କ ସହିତ ଇଏ ସାଣ୍ଟଗାଣ୍ଟରେ କରିକି କେସ୍ ଶୁଣାଣି ଚଲାଇଛନ୍ତି ଏବଂ ଆବେଦନକାରୀ ଦୁର୍ବ୍ୟବହାର କରୁଛନ୍ତି। ଜଗନ୍ନାଥ କମିଶନର, ଜଗନ୍ନାଥ ରଥ ବୋଲି ଏମିତି ଜଣେ କମିଶନର ଅଛି, ସିଏ ଆଜ୍ଞା ସିଏ କାହାକୁ ତଥ୍ୟ ନ ଦେଇକି, କାହାର ପେନାଲ୍ଟି ନ କରିକି 900 କେସ୍ ଉର୍ଦ୍ଧ୍ୱ କେସ୍ ଡିସ୍ପୋଜ୍ କରିଦେଇଛି। ଆବେଦନକାରୀଙ୍କୁ ଦୁର୍ବ୍ୟବହାର କରିବା ତାର ହେଉଛି ପ୍ରଥମ କର୍ତ୍ତବ୍ୟ। ଜନସୂଚନା ଅଧିକାରୀଙ୍କୁ ଡାକିକି ତାଙ୍କୁ ଆଜ୍ଞା କହିଦେବା ଏମିତି ଆପଣ ଲେଖିଦିଅନ୍ତୁ, ମୁଁ କେସ୍ ଡିସ୍ପୋଜ୍ କରିଦେବି, ଏଇଭଳି ଏମାନେ କମିଶନର ଅଛନ୍ତି। ଏବଂ ଅଧିକାଂଶ କମିଶନର ଅର୍ଡ଼ର ଡାକି ପାରନ୍ତି, ଅର୍ଡ଼ର ଡାକିଲେ 2 4 ଥର ଡାକି ଏମିତି କେସ୍ କରନ୍ତି ଏବଂ 10 12ଟି କେସ୍ ମାତ୍ର ଶୁଣାଣି କରୁଛନ୍ତି। ତେଣୁ ଏଇଭଳି ଭାବରେ ଏମାନେ ପାଖାପାଖି 800 କେସ୍କୁ ବିନା ଶୁଣାଣି ବନ୍ଦ କରିଦେଇଛନ୍ତି ଏବଂ ଆହୁରି ଏଇଭଳି ଭାବରେ ତଥ୍ୟ ନ ଦେଇକି ବନ୍ଦ କରିଦେଉଛନ୍ତି। ସେଥିପାଇଁ ଆଜି ଆମର ଇଏ କମିଶନମାନଙ୍କର ବିରୁଦ୍ଧରେ ଲଢ଼େଇ, ଇଏ ଲଢ଼େଇଟା ପୁଣି ଆଗାମୀ ଦିନରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଅଫିସ୍ ପାଖକୁ ଯିବ। ଯେ ପର୍ଯ୍ୟନ୍ତ ଏ ସୂଚନା କମିଶନର ନ ହଟିଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଦେଖନ୍ତୁ, ସରକାର ଆମେ ଭାବିଥିଲୁ ଯେ ଗୋଟେ 24 ବର୍ଷ ସରକାର ଗଲା ପରେ ଯେଉଁ ନୂଆ ସରକାର ଆସିବ, ବାସ୍ତବରେ ଲୋକ ତା ଦେହରୁ ଉପକୃତ ହେବେ। ଲୋକ ସରକାର ବି ନିଜେ କହୁଛନ୍ତି ଆମେ ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାରରେ ଲୋକ କିଭଳି ଭାବରେ ଯେଉଁମାନେ କୋର୍ଟ କଚେରୀ ଦୌଡ଼ି ପାରୁନାହାନ୍ତି, ନିଜେ ଲଢ଼ି ପାରୁନାହାନ୍ତି, ସେ ଜାଗାରେ ଏଇଭଳି କ୍ୱାସି ଜୁଡ଼ିସିଆଲ ବଡି, ଏଇ ଯେଉଁ କ୍ୱାସି ଜୁଡ଼ିସିଆଲ ବଡ଼ିରେ ଏମିତି ବିଭିନ୍ନ କମିଶନ ମାନଙ୍କରେ ଆସିକି ନିଜେ ଲଢ଼ିପାରିବେ, ନିଜେ କହିପାରିବେ ଏବଂ ତ୍ୱରିତ ନ୍ୟାୟ ପାଇବେ। କିନ୍ତୁ ଯେତେବେଳେ ଦେଖିଲା ବେଳକୁ ପୂର୍ବ ବ୍ୟବସ୍ଥା ଯେଇଭଳି ଥିଲା, ଯେଉଁଭଳି IAS IPS ମାନଙ୍କୁ କମିଶନ ମାନଙ୍କରେ ଥଇଥାନ କରାଯାଉଥିଲା, ଇଏ ସରକାର ମଧ୍ୟ ସେମିତି ବ୍ୟବସ୍ଥା। ଏମିତିକି ଆମେ ତ ସନ୍ଦେହ କରୁଛୁ ମୁଖ୍ୟମନ୍ତ୍ରୀ କମିଶନ ମାନଙ୍କୁ ଜାଣିଛନ୍ତି କି ନ ଜାଣିଛନ୍ତି। ତେଣୁ ଏମାନଙ୍କୁ ସେଇ IPS ମାନଙ୍କୁ ତା ଦେହରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତା ଦେହରୁ 3 ଜଣ ହେଉଛନ୍ତି ଆଜ୍ଞା IAS IPS। ଆଜ୍ଞା ଏଇ ରାଜ୍ୟରେ କ'ଣ କେବଳ IAS IPS ଯୋଗ୍ୟ, ଆଉ କେହି ନାହାନ୍ତି? ଆଜ୍ଞା ସୂଚନା କମିଶନ ବ୍ୟବସ୍ଥା ରହିଛି, ଯେଉଁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ରହିଛି, କୌଣସି କ୍ଷେତ୍ରରେ ତାର ବିଶେଷ ଅଭିଜ୍ଞତା ଥିଲେ ସେ ନିଯୁକ୍ତି ପାଇବେ। ଯେମିତି ସୂଚନା ଅଧିକାର କର୍ମୀ ହେଉ, ମାନବାଧିକାର କର୍ମୀ, ସାମ୍ବାଦିକ, ଓକିଲ, ଜଜ୍ ଏମାନଙ୍କୁ ଦେଇପାରିବେ। ଏ ପୂର୍ବ ସରକାର ଚାଲିଥିଲା IAS IPS ମାନଙ୍କୁ ନିଯୁକ୍ତି ଦେବେ, ବର୍ତ୍ତମାନ ସରକାର ବି ସେମ୍ କଣ୍ଟିନ୍ୟୁ ଚାଲିଛି। ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ହେଲା କ'ଣ? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ଦକ୍ଷ ସୂଚନା, ଲୋକ ସୂଚନା ପାଆନ୍ତୁ, ଲୋକଙ୍କ ସରକାର, ତେବେ ଏମାନଙ୍କୁ ତୁରନ୍ତ ହଟାନ୍ତୁ। ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଏମାନେ ତାଲିମ ପାଇନାହାନ୍ତି, ଆଇନ ସମ୍ପର୍କରେ ପଢ଼ୁ ବି ନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ହଟେଇକି ନୂଆ ସୂଚନା କମିଶନରମାନଙ୍କୁ ନିଯୁକ୍ତି ଦିଅନ୍ତୁ।